ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ ଏବଂ କେମିତି ପାଇବେ ଗାଡ଼ି ଚାଳକ? ତାକୁ ନେଇ ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ଏନେଇ ବ୍ୟବସ୍ଥା କରିବ। ଆଉ ସେପଟେ ଗାଡ଼ିର ଚାଲାଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର।
ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଫେବୃଆରୀ 1 ପରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ଯେଉଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ତାହାର ଅର୍ଥ ହେଲା ଗାଡ଼ିକୁ ମିଳିନି ପିୟୁସି ସାର୍ଟିଫିକେଟ୍। ଏମିତି ହେଲେ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ତେଲ। ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ତେବେ କେମିତି ଓ କେଉଁଠୁ ଲୋକେ ଏହାକୁ ପାଇବେ, ତାହା ଖୁବ୍ ଶୀଘ୍ର ସରକାର ଘୋଷଣା କରିପାରନ୍ତି।
ସମ୍ପୂର୍ଣ୍ଣ ଭାବେ ନିୟମ ଅଛି, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ। ଟିକେଟ୍ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।
ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପୂର୍ବରୁ ମୋଟର ଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଫାଇନ୍ କ୍ଲିୟର ହେବା ଜରୁରୀ। ସରକାରଙ୍କ ଏଭଳି ନିୟମ ପରେ ଚାଲାଣ ଭରିବାକୁ ନୟାନ୍ତ ହେଉଛନ୍ତି ଗାଡ଼ି ଚାଳକ। ଓଟିପି ସମସ୍ୟା ହେଉଥିବାରୁ ଇ ଚାଲାଣ ପୈଠ କରିବା ବଡ଼ ସମସ୍ୟା ପାଲଟିଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଣିକି ଅନଲାଇନ୍ ସହ ଅଫଲାଇନ୍ ପୈଠ କରିହେବ ଇ ଚାଲାଣ। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ, ଯାହାଦ୍ୱାରା ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳରେ ଲୋକଙ୍କ ପାଇଁ ହେବ ସହାୟକ। ପୂର୍ବପରି ଅନଲାଇନରେ echallan.paribahan.gov.inରେ ମଧ୍ୟ ଇ ଚାଲାଣ ପୈଠ କରିହେବ ବୋଲି ସ୍ପଷ୍ଟ କରାଯାଇଛି।
ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯାଇଛି ମଧ୍ୟ, ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ।
ବର୍ତ୍ତମାନ ରାଜ୍ୟରେ ରହିଛି 829ଟି ପଲ୍ୟୁସନ୍ ଚେକିଂ ସେଣ୍ଟର। ଆବଶ୍ୟକ ସ୍ଥଳରେ ଏହାକୁ ବୃଦ୍ଧି କରାଯିବ। ଅନେକ ସ୍ଥାନରେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ିକୁ ବି ଯାଞ୍ଚ କରାନଯାଇ ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି ବୋଲି ଅଭିଯୋଗ ଆସୁଛି। ଏହାର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନିୟମ ଉଲ୍ଲଂଘନ ପାଇଁ ମୋଟା ଅଙ୍କର ଫାଇନ୍ ବ୍ୟବସ୍ଥା କୋହଳ କରାଯିବା ନେଇ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।